ତ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରାଯାଏ, ତା'ର completely view step by step ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ high security number plate ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଲେଖା ହେଇଛି HSRP registration society Indian automobile manufacture। ତା'ର ୱେବସାଇଟ୍ ନାଁ ହେଉଛି www.siam.in। ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ପେଜ୍ଟି ଖୋଲିଯାଇଛି। ତାପରେ ଦେଖନ୍ତୁ, HSRP registration. ଆପଣଙ୍କର ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହିଁବେ ହାଇ ସିକ୍ୟୁରିଟି, ସେଇ ଗାଡ଼ିର RC କାର୍ଡ଼ରେ ଲେଖା ହେଇଥିବ ନେମ୍। ଆପଣ ତାଙ୍କର ନାମ ନେମ୍ ଲେଖିଦେବେ। ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖିପାରୁଥିବେ ବିଭିନ୍ନ କମ୍ପାନୀର ନାଁ ଶୋ କରୁଛି। ଆପଣଙ୍କର ଯେଉଁ ଗାଡ଼ି, ଆପଣ ସେଇ ଗାଡ଼ିର କମ୍ପାନୀ ଉପରେ କ୍ଲିକ୍ କରିବେ। ମୁଁ ମୋର ମହେନ୍ଦ୍ରା କମ୍ପାନୀର ବାଇକ୍ଟା ରହିଛି, ତେଣୁ ମୁଁ ମହେନ୍ଦ୍ରା କମ୍ପାନୀରେ କ୍ଲିକ୍ କରୁଛି। ତାପରେ ଦେଖିପାରୁଥିବେ ପ୍ଲେସ୍ ଅର୍ଡ଼ର ଅପସନ୍ ପଳେଇ ଆସିଛି, ଏହା ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ପଳେଇ ଆସିଛି ନ୍ୟୁ ଅର୍ଡ଼ର, ନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ି ନମ୍ବର ପୁଟ୍ କରିବେ, OD 0943।
ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣଙ୍କର ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ କେଉଁ ମାନେ ଫୁଏଲ୍ ଟାଇପ୍, ଭେହିକିଲ୍ ଟାଇପ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍, ସବୁ ରେଜିଷ୍ଟ୍ରେସନ୍ ଡେଟ୍ଟାକୁ ଆପଣ ଚେକ୍ କରିଦେବେ ଟିକେ। ଏହା RC କାର୍ଡ଼ରେ ଥାଏ। କାଳେ ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର ଭୁଲ ଥିଲେ ଆପଣ ଏଠି କନଫର୍ମ ହେଇଯିବେ ବା ରେଜିଷ୍ଟ୍ରେସନ୍ ଡେଟ୍ କେବେ ହେଇଥିଲା ବୋଲି ଜାଣିପାରିବେ। ତ ଏଠି ଆପଣଙ୍କର RC card registration ଡେଟ୍ଟା, ଏଟାକୁ ଥରଲି ଟିକେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ପୁଣି ନେକ୍ସଟ ବଟନକୁ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠାରେ ରହିଛି ଆପଣଙ୍କର ମାନୁଫ୍ୟାକ୍ଚରିଂ OEM name, ଏଠାରେ ଆପଣ ସିଲେକ୍ଟ କରିବେ। ଏଠି ଦେଖିପାରୁଥିବେ ମହିନ୍ଦ୍ରା limited automatic division bus truck ଯେଉଁଟା ରହିଛି। ତାପରେ ଦେଖିପାରୁଥିବେ ଟୁ ହ୍ୱିଲର, ମୋଟରସାଇକେଲ ବା ସ୍କୁଟର ଯେଉଁଟା ରହିଛି, ଟ୍ରାକ୍ଟର ରହିଛି, ସ୍ୱରାଜ ଡିଭିଜନ, ସ୍ୱରାଜର ଯେଉଁ ଟ୍ରାକ୍ଟର ରହିଛି, ତାହା ବି ଆପଣ କରିପାରିବେ। ତ ମୁଁ ମୋର ଟୁ ହ୍ୱିଲର ବାଇକ୍ରେ ମୁଁ ଏଟା ରେଜିଷ୍ଟ୍ରେସନ୍ କରୁଛି, ତେଣୁକରି ମୁଁ ଟୁ ହ୍ୱିଲର ଉପରେ କ୍ଲିକ୍ କଲି। ତାପରେ ଦେଖିବେ ଭେହିକିଲ୍ କ୍ଲାସ୍ ବା ମଡ଼େଲ୍ ନେମ୍, ଆପଣ ମଡ଼େଲ୍ ନେମ୍ରେ କ୍ଲିକ୍ କରିବେ। ମଡ଼େଲ୍ ନମ୍ବର ଦେଖିବେ ଏଠି ଦୁଇଟା ରହିଛି, ଗୋଟେ ଟୁ ହ୍ୱିଲର SC ଆଉ ଗୋଟେ ହେଲା ଟୁ ହ୍ୱିଲର MC। ଆପଣ ଯେଉଁଟା ଦେଖିବେ ରେଜିଷ୍ଟ୍ରେସନ୍ କାର୍ଡ଼ରେ ଥିବ ତାହା ଆପଣ ଚୁଜ୍ କରିବେ। ମୁଁ ମୋର ଚୁଜ୍ କରିକି ଦେଉଛି, ମୋର MC, ତେଣୁ ମୁଁ MCରେ କ୍ଲିକ୍ କଲି। ଦେଖିପାରୁଥିବେ 436 ଟଙ୍କା ପେ ଅପସନ୍ ପଳେଇ ଆସିଲା। ତାପରେ ଏହା ଉପରେ ଆପଣ ନେକ୍ସଟ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଏଠାରେ ଆପଣଙ୍କୁ ସ୍ଲଟ୍ ବୁକିଂ ପାଇଁ ଅପସନ୍ ପଳେଇ ଆସିବ, ଆପଣ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଡିଲର ନେମ୍ ବା ଆପଣଙ୍କର ଯେଉଁ ଏରିଆରେ ସୋରୁମ୍ ରହିଛି ସେ ଡିଲର ନେମ୍ ଗୁଡ଼ା ଶୋ କରିବ। ମୋର ଗୋଟେ ସୋରୁମ୍ ଶୋ କରୁଛି, ମୁଁ ଏଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଡେଟ୍ ଚୁଜ୍ କରିବେ, କେଉଁ ଡେଟ୍ରେ ଆପଣ ଯାଇକି ଆପଣଙ୍କର ନମ୍ବର ପ୍ଲେଟ୍ଟି ସୋରୁମ୍ରେ ଲଗାଇବେ। ଦେଖିପାରୁଥିବେ ଜାନୁଆରୀ ରେଡ୍ ଅପସନ୍ ରହିଛି, ଜାନୁଆରୀ ଟୋଟାଲ୍ ନାହିଁ। ତ ଫେବୃଆରୀ ଦେଖିପାରୁଥିବେ 8, 9, 10, 13, 14, 15 ଗୋଟେ ବ୍ଲାକ୍ ରହିଛି। ଏଇ ଡେଟ୍ ଆପଣ ଯେକୌଣସି ଡେଟ୍ ପକାଇ ଆପଣ ଯାଇକି ଲଗାଇ ପାରିବେ। ମୁଁ ମୋର ଫେବୃଆରୀ 15 ପକାଇ ଦେଉଛି। ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠାରେ ଓନର ନେମ୍ଙ୍କର ନାଁ ପଳେଇ ଆସୁଛି, ଆପଣ ପୁଣି ଥରେ ଚେକ୍ କରିଦେବେ ବା ଏଠାରେ ଆପଣ ଏଣ୍ଟ୍ରି କରିଦେବେ। ମୁଁ ସବୁ ଫୁଲଫିଲ୍ କରିଦେଇଛି, ପୁଣି ନେକ୍ସଟ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ଆପଣ ଇନଫର୍ମେସନ୍ ଟିକେ ଚେକ୍ କରିଦେବେ, ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର, ଆଉ ଆପଣଙ୍କର ପୁରା ଚେକ୍ କଲା ପରେ ଦେଖିବେ ଗୋଟେ ଡିକ୍ଲାରେସନ୍ ଅପସନ୍ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜେନେରେଟ୍ OTP ଆପଣ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବର ବା ଯେ ଆପଣ ଯେଉଁ ମେଲ୍ ID ଦେଇଥିବେ ସେ ମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ମୁଁ ଏଠାରେ ମୋର OTP put କରିଦେଉଛି। ଦେଖିପାରୁଥିବେ OTP ଦେଲା ପରେ ପେମେଣ୍ଟ ଅପସନ୍ ପଳେଇ ଆସିଲା, ଆପଣ ପେମେଣ୍ଟ କ୍ଲିକ୍ କରିବେ। ପେମେଣ୍ଟ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ଚୁଜ୍ କରିକି ଆପଣଙ୍କର ପେମେଣ୍ଟଟି କାଟିପାରିବେ। ଦେଖିପାରୁଥିବେ ଏଠାରେ ରାଇଟ୍ ସାଇଡ଼୍ ଦେଇକି ଦେଖିପାରୁଥିବେ ଟୋଟାଲ୍ 438 ଟଙ୍କା 66 ପଇସା।
ଦେଖିପାରୁଥିବେ, ୟା ପରେ ପେ ନାଉରେ କ୍ଲିକ୍ କରିବେ।
ପେ ନାଉ କ୍ଲିକ୍ କଲା ପରେ ଦେଖିବା ପାରୁଥିବେ, ଆପଣଙ୍କର UPI mode ଅଛି ବା ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି କରିପାରିବେ, ATM card ଦ୍ୱାରା, EMIରେ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ବି ଆପଣ କରିପାରିବେ। ଦେଖନ୍ତୁ, ମୁଁ UPI card UPIରେ କରୁଛି। ମୁଁ ମୋର ପେଟିଏମ୍ରେ ମୁଁ ଏହାକୁ ପେଡ଼୍ କରିବି। ଏଠାରେ ଆପଣ UPI ID ଦେଇ ପେଡ଼୍ କରିପାରିବେ। ଏଠାରେ ଆପଣଙ୍କର UPI ID ଦେଇ ଭେରିଫାଇରେ କ୍ଲିକ୍ କରିକି ପେ କରିପାରିବେ। ମୁଁ ଭେରିଫାଇରେ କ୍ଲିକ୍ କରିଗଲି। ଏହାପରେ ଆପଣଙ୍କର ମୋବାଇଲକୁ ଆସିଥିବ ପେ ଅପସନ୍, ଆପଣ ମୋବାଇଲରେ ଯାଇ ପେ କରିପାରିବେ। ମୁଁ ପେରେ କ୍ଲିକ୍ କରିଦେଲି। ଦେଖୁଛନ୍ତି, ଅଟୋମେଟିକ୍ ତା'ର ରସିଦ ପଳେଇ ଆସିଲା। ଆପଣ ଏହାକୁ ପ୍ରିଣ୍ଟ କରିକି କଷ୍ଟମରକୁ ଦେଇପାରିବେ ଏବଂ ଯେଉଁ ଡେଟ୍ ଚୁଜ୍ କରିଥିବେ, ସେଇ ଡେଟ୍ରେ ଯାଇ କଷ୍ଟମର ଆଉ ଯେଉଁ ଆପଣଙ୍କ ଲୋକେସନ୍ ଚୁଜ୍ କରିଛନ୍ତି, ସେଇ ଲୋକେସନ୍ରେ ଯାଇ ଆପଣଙ୍କର ଯେଉଁ ସୋରୁମ୍ରେ ଚୁଜ୍ କରିଥିବେ, ସେ ସୋରୁମ୍ରେ ସେମାନେ ଫିଟ୍ କରିପାରିବେ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏ ଥିଲା ଆଜିକାର ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗାମୀ ଦିନରେ କ'ଣ କ'ଣ ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗିବ, ତାହା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।